ପୋଖରୀ ପାଣିରେ କେତେ ସୁନ୍ଦର ଦୃଶ୍ୟ ଦେଖନ୍ତୁ। ଆମ ଗାଁର ସୂର୍ଯ୍ୟ ଅସ୍ତ ସମୟର ଦୃଶ୍ୟ କେତେ ଭଲ ଲାଗୁଛି ଦେଖିବା ପାଇଁ ଦେଖନ୍ତୁ। ନମସ୍କାର, ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି ଆଜିର ଏଇ ନୂଆ ଭିଡ଼ିଓକୁ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ, ସୁସ୍ଥ ଥିବେ, ଖୁସିରେ ମଧ୍ୟ ଥିବେ। ମୁଁ ବି ବହୁତ ଭଲରେ ଅଛି। ମୁଁ ଆପଣମାନଙ୍କୁ ଏ ଘର କାହାର କହିବି ବୋଲି କହିଥିଲି। ଦେଖନ୍ତୁ, ଏଠି କେମିତି ବସି ଯାଇଛନ୍ତି ବାପ ପୁଅ। ଏ ଘର ହେଉଛି ଆମ ଘର, ପୁରୁଣା ଘର, ସବୁ ଆଗରୁ ବନା ହେଇଥିଲା, ବହୁତ ଆଗରୁ ବନା ହେଇଥିଲା। ସେଇ ସେତେବେଳର ଘର, ଏବେ ଆଉ ନୂଆ ବନା ହେଇନି। ବାହାରୁ ଦେଖନ୍ତୁ ଆମ ଘର କିପରି ଦେଖାଯାଉଛି। ଏପଟେ ବି ଦେଖନ୍ତୁ, କକା ଶ୍ୱଶୁରଙ୍କର ଘର ଏପଟେ ବାଁ ପଟେ। ସାମ୍ନା ପଟୁ ଆମେ ଘରକୁ ଗଲେ ରାସ୍ତା ଦେଖନ୍ତୁ, ବାଁ ପଟଟା ହେଉଛି ମୋ କକା ଶ୍ୱଶୁରଙ୍କ ଘର ଆଉ ଡାହାଣ ପଟଟା ହେଉଛି ଆମ ଘର। ସେ ପୁରୁଣା ଘର, ଘର ବନା ହେଇନି ଆଉ କିଛି ସେମିତି ଆବଶ୍ୟକ ମଧ୍ୟ ଲାଗୁନଥିଲା କି ଆମେ ଘର ବନେଇବୁ, କାହିଁକିନା ଆମେ ତ ଯେବେ ଆସିଲେ ବି ଆମ କକା ଶ୍ୱଶୁରଙ୍କ ଘରେ ଆମେ ରହୁଥିଲୁ। ଆମେ ଭାବୁଛୁ ଏଇ ଗୋଟେ ସପ୍ତାହ ଭିତରେ ଘର କାମ ଆରମ୍ଭ କରିଦେବୁ, ଘରଟି ଭାଙ୍ଗିକି ନୂଆ ଘର କରିବୁ, କାହିଁକିନା ଆମେ ତ ସବୁ ମିଳିମିଶିକି ରହୁଛୁ, କିଛି ସେମିତି ଦରକାର ପଡ଼ୁନି। କିନ୍ତୁ ଛୁଆମାନଙ୍କ ସମୟରେ ବି ତାଙ୍କୁ ମିଳିମିଶି ରହିବେ କି ନ ରହିବେ, ତାଙ୍କୁ ତ ଦରକାର ହେବ। ତେଣୁ ଘରଟେ ବନେଇଦେବା କଥା। ନିଜ ଘର ନିଜ ଘର ପରି ବି ଲାଗେ ଗୋଟେ ଅଲଗା ପ୍ରକାର। ତାପରେ ଏଇଟା ହେଉଛି ମୋ ଦିଅର, ଏଠି ରୁହନ୍ତି। ସେ ବି ଘର ବନେଇ ନାହାନ୍ତି, କାହିଁକି ସେ ଏକା ରହୁଛନ୍ତି। ଆଉ ମୋ ଯା ସର୍ଭିସ୍ କରନ୍ତି, ସେ ବାହାରେ ଛୁଆମାନଙ୍କ ସହିତ ଆଉ ମୋ ଶାଶୁଙ୍କ ସହିତ ରହୁଛନ୍ତି, ତେଣୁ ସେ ବି ବନେଇ ନାହାନ୍ତି ଘର। ଏଇ ଦେଖନ୍ତୁ, ଏପଟେ ଆମର ବାଡ଼ି। ଆମେ ଭାବୁଥିଲୁ ବନେଇବୁନି, ତାପରେ ଆମକୁ ଲାଗିଲା ନାଇଁ, ଘର ଟିକେ ବନେଇଦେବା କଥା। ଆମେ ସମସ୍ତେ ଏବେ ମିଳିମିଶିକି ରହୁଛୁ, ଛୁଆମାନେ ସେତେବେଳେ ଭବିଷ୍ୟତରେ କ'ଣ କରିବେ କିଏ କହିପାରିବ? ତେଣୁ ଘର ଆମେ ବହୁତ ଶୀଘ୍ର ଆରମ୍ଭ କରିଦେବୁ। ଏପଟେ ଦେଖନ୍ତୁ ଆମର ବାଡ଼ି, କେତେ ବଡ଼ ଆମ୍ବ ଗଛ। ଏପଟେ ଲାଟ୍ରିନ୍ ବାଥରୁମ୍ ଅଛି। ଆଉ ଏଇ ପଟଟା ଦେଖନ୍ତୁ, ଏଠି ଖଳା ଆମର।
ଆସନ୍ତୁ ଏବେ ଟିକେ ଆମେ ଆମ ପୋଖରୀ ଆଡ଼େ ଟିକେ ବୁଲି ଆସିବା ଆଉ ବାଡ଼ି ଟିକେ ଦେଖିବା, ବାଡ଼ି ପଟେ ଟିକେ ବୁଲି ଆସିବା।
ଏବେ ଆମେ ଟିକେ ବାଡ଼ି ପଟେ ଯାଉଛୁ, ମୁଁ, ମୋ ଯା ଆଉ ସେ ପୁତୁରା ଛୁଆ।
ମା ମା କରୁଛି।
ଏଇଠି ଆମର ଗୋଟେ ନଡ଼ିଆ ଗଛ ଅଛି, ଦେଖନ୍ତୁ, ବହୁତ ଛୋଟ ଛୋଟ ହେଇଛି।
ଛୋଟ ଛୋଟ ହେଇଛି ପୁରା ପଇଡ଼।
ଆଜିର ଏଇ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ ବୋଲି ମୁଁ ଆଶା କରୁଛି। ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ତେବେ ଲାଇକ୍, ସେୟାର କରିଦେବେ। ଚ୍ୟାନେଲରେ ଯଦି ନୂଆ ଅଛନ୍ତି କିମ୍ବା ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ ଆଉ ପାଖରେ ଥିବା ବେଲ୍ ବଟନ୍କୁ ଆପଣମାନେ ନିଶ୍ଚୟ ପ୍ରେସ୍ କରିବେ, ଯାହାଦ୍ୱାରା ମୁଁ ଅପଲୋଡ଼ କରିଥିବା ପ୍ରତ୍ୟେକ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖକୁ ପହଞ୍ଚିଯିବ ଆଉ ଆପଣମାନେ ମୋ ପ୍ରତ୍ୟେକ ଭିଡ଼ିଓକୁ ଦେଖିପାରିବେ। ଆପଣମାନେ କମେଣ୍ଟ କରି ମଧ୍ୟ ଜଣାଇବେ ଆପଣମାନଙ୍କୁ ଭିଡ଼ିଓ କିପରି ଲାଗିଲା।
ବି କେତେ ସୁନ୍ଦର। ସେଠିକି କି ପାଇଁ ଯିବୁ? ଧାନ ପାଚିଗଲାଣି, ହଳଦିଆ ପୁରା। କିଛି ଦିନ ଆଗରୁ ଚାରିପଟେ ସବୁଜ ଦେଖାଯାଉଥିଲା, ଏବେ ଧାନ ପାଚିଲାଣି ତ ତେଣୁ ଚାରିପଟେ ହଳଦିଆ ଏବେ ଦେଖାଯାଉଛି। ଆମ ହିରୋ ରାଗିଛି କେମିତି ଦେଖନ୍ତୁ, ବସିଛି ଯାଇକି ସେ ଦୂରରେ। ଏ ହିରୋ, ତୋର ମୁହଁଟା ବି ଟିକେ ଦେଖାଇବୁନି? ହେଁ, ମାଛ କେତେ ବଡ଼ ବଡ଼ ମାଛ ଏଠି ଥାନ୍ତି ରେ ଆମର ପୋଖରୀରେ। ବଡ଼ ହେଇନି? ହଁ। ଓ, ଏଇ ଯେଉଁ ଆମ୍ବ ଗଛ ଅଛି, ଏ ଆମ୍ବ ଗଛ ଭିତରୁ ଏଇ ଆମ୍ବ ଗଛଟି ପ୍ରାୟ, ଏଇ ଆମ୍ବ ଗଛଟି ମୋ ପୁଅକୁ ଯେତେ ବର୍ଷ, ଏଇ ଆମ୍ବ ଗଛଟି ବି ସେତିକି ବର୍ଷ। ଏଠି ମୋ କକା ଶ୍ୱଶୁର, ମୋ ବାପା ଲଗେଇଥିଲେ। ମୋ କକା ଶ୍ୱଶୁର ଗଛ ଆଣିଥିଲେ, ତାପରେ ମୋ ବାପା ମାନେ ଯେତେବେଳେ ଆସିଥିଲେ ସେତେବେଳେ ସାଙ୍ଗ ହେଇକି ଲଗେଇଥିଲେ। ବହୁତ ମିଠା ଆମ୍ବ ଏଠି ଆମର ହୁଏ। ଏ ବର୍ଷ ଯଦି ହେବ ତ ନିଶ୍ଚୟ ମୁଁ ଦେଖେଇଦେବି ଆପଣମାନଙ୍କୁ କେତେ ବଡ଼ ବଡ଼ ଆଉ କେତେ ମିଠା ଆମ୍ବ ବି। ଏଇ ଦେଖନ୍ତୁ ଆମ୍ବ ଗଛ ଆମର।
କେତେ ବଡ଼ ଆମ୍ବ ଗଛ! ହଁ, ଚାଲ।
ଆମର ଧାନ ବିଲରେ ମୁଁ ଛିଡ଼ା ହେଇଛି, ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। ଏଇ ସମୟରେ ଗୋଟେ ଗାଁର ପରିବେଶ ବହୁତ ସୁନ୍ଦର ଦେଖାଯାଏ, ବହୁତ ଭଲ ଲାଗେ, କାହିଁକିନା ଧାନ ପାଚିଥାଏ, ଚାରିଆଡ଼େ ପୁରା ହଳଦିଆ ମଧ୍ୟ ଦେଖାଯାଏ।
ଏଇ ଦେଖନ୍ତୁ, ଧାନ ଆମର ପୁରା ପାଚିଗଲାଣି, ହଳଦିଆ ହେଇଯାଇଛି। ଏବେ କଟା ହବ। କେତେ ହେଇଛି ଦେଖନ୍ତୁ। ଏଇଠି ବି ପାଣି ଜମିଛି, ଛୋଟ ଗାଡ଼ିଆ ଗୋଟେ ଅଛି। ଏଠି ହଂସ ମାନେ ସବୁ ଅଛନ୍ତି। କୋଉଠି କେଁ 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 କରୁଛି। ଏଇଠି ଏଇ ଫୁଲ ଦେଖନ୍ତୁ, ତାର ବିଲରେ ଆପେ ହେଇଛି, ଲଗା ହେଇନି, ଆପେ ହେଇଛି। କେତେ ସୁନ୍ଦର ଦେଖାଯାଉଛି ଫୁଲ। ପ୍ରାକୃତିକ ପରିବେଶ ଦେଖନ୍ତୁ। ଉଠିଛି ଦେଖ ହିରୋ। କିଏ ଉପରକୁ ଉଠିଯିବୁ? କି ଡିମାଣ୍ଡ ତୋର? ଆରେ, କି ପାଇଁ ମୋତେ ଖୋଜିବା ଚାଲିଛି? ମୋତେ କ'ଣ ପାଇଁ ଖୋଜା ଚାଲିଛି? ହୁଁ, କୁକୁଡ଼ାଟା ବି ଗଛ ଉପରେ ଉଠିଛି ରେ।
ଆଜି ତୁମେ ଯାଅନି ବୋଲି ସିଏ କହିବ ବୋଲି ମୋତେ ପୁରା ସେ ଖୋଜୁଛି। ଆମେ ପଳେଇ ଆସିବୁ ବୋଲି ତାକୁ ଭଲ ଲାଗୁନି, ତେଣୁ ସିଏ ମୋତେ କହୁଛି ତୁମେ ଆଜି ଯାଅନି।
ହେରେ।
ପପେୟା ଦୁଇଟି ନେଇକି ଯିବୁ, ତେଣୁ ପପେୟା ଆଣୁଛନ୍ତି ଗଛରୁ।
ଆଣ, ହଁ ହେଇଯିବ। ବାବାରେ, ଧରି ପାରି ଦଉଛି ରେ ବାବା। ହଁ, ଦେଲାନି ରହିବା ପାଇଁ, କାନ୍ଦିଲା। ଚାଲିଲୁ ଏବେ ଗାଁରୁ ପୁଣି ରାଇରଙ୍ଗପୁରକୁ। କୁକୁରଟା। ଗାଁରୁ ଏବେ ଆମେ ରାଇରଙ୍ଗପୁରକୁ ପହଞ୍ଚିଗଲୁ। ଦେଖନ୍ତୁ, ରାସ୍ତାରେ ପରିବା କିଛି ପାଇଗଲୁ, ନେଇକି ଆସିଗଲୁ। ଆଜିର ଭିଡ଼ିଓକୁ ମୁଁ ଏଇଠି ରଖୁଛି। ଦେଖା ହେବ ପୁଣି ଗୋଟେ ନୂଆ ଭିଡ଼ିଓ ସହିତ। ସେତେବେଳେ ପର୍ଯ୍ୟନ୍ତ ମୁଁ ଆପଣମାନଙ୍କ ଠାରୁ ବିଦାୟ ନେଉଛି।